ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ନିହାର ଭୂୟାଁ। ସେ ଓଟିଭିର ସିଇଓ ପଦବୀରେ ମଧ୍ୟ ଅଛନ୍ତି। ପୂର୍ବରୁ ଦୁଇଥର ନୋଟିସ୍ ସତ୍ତ୍ୱେ ବିଭିନ୍ନ ଆଳ ଦେଖାଇ ନିହାର ହାଜର ହୋଇନଥିଲେ। ତୃତୀୟ ଥର ନୋଟିସ୍ ପରେ ଆଜି ହାଜର ହୋଇଛନ୍ତି ନିହାର। ଜମି କେଳେଙ୍କାରୀ ମାମଲାରେ ଇଓଡବ୍ଲ୍ୟୁ ନିହାର ଭୂୟାଁଙ୍କୁ ଜେରା କରୁଛି। ସେପଟେ ଓଆଇପିଏଲ୍ ବିରୋଧରେ ସାରୁଅରେ ଦଳିତଙ୍କ ଜମି ହଡ଼ପ ଅଭିଯୋଗ ରହିଛି। ଓଟିଭି ଗ୍ରୁପର ଅନ୍ୟ ଏକ ସଂସ୍ଥା ହେଉଛି ଓଆଇପିଏଲ୍। ପୂର୍ବରୁ ଓଆଇପିଏଲ୍ର ଦୁଇ ଜଣ ପୂର୍ବତନ ନିର୍ଦ୍ଦେଶକଙ୍କୁ ଜେରା ହୋଇଥିଲା। ମନୋରଞ୍ଜନ ଷଡ଼ଙ୍ଗୀ ଓ ବିଭୁ ରଥଙ୍କୁ ପଚରାଉଚରା କରିଥିଲା ଇଓଡବ୍ଲ୍ୟୁ। ପଚରାଉଚରା ପରେ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଥିଲେ। ଶାରୀରିକ ଅସୁସ୍ଥତା ଯୋଗୁଁ ମନୋରଞ୍ଜନଙ୍କୁ ଜାମିନ ମିଳିଛି। ମନୋରଞ୍ଜନଙ୍କ ସହ ଓଆଇପିଏଲ୍ର ଏକ୍ଜିକ୍ୟୁଟିଭ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରାଯାଇଥିଲା। ଏବେ ଜେଲ୍ରେ ଅଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଗୋଟିଏ ପଟେ ଇଏ ସାରୁଅ ଜମି କେଳେଙ୍କାରୀ ମାମଲା ଦିନ ପରେ ଦିନ ଗଡ଼ି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ନିହାର ଭୂୟାଁ ହାଜର ହୋଇଛନ୍ତି, ତେବେ ଇଓଡବ୍ଲ୍ୟୁର ଆଜି ପଚରା ଉଚରାକୁ ନେଇ କ'ଣ କହିବେ?
ନିଶ୍ଚୟ ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ କି ନିହାର ଭୂୟାଁକୁ ଏବେ ଜେରା ଚାଲିଛି। ନିହାର ଭୂୟାଁ ହାଜର ହେଇଛନ୍ତି। ପୂର୍ବରୁ ଦୁଇଥର ତାଙ୍କୁ ନୋଟିସ୍ ହେଇଥିଲା, ସମନ କରାଯାଇଥିଲା, କିନ୍ତୁ ସିଏ ଶାରୀରିକ ଅସୁସ୍ଥତା ଯୋଗୁଁ ସିଏ ମନା କରିଦେଇଥିଲେ, ଆସିନଥିଲେ। କିନ୍ତୁ ଆଜି ସମୟ ଥିଲା ଦିନ 11ଟା ପରେ ତାଙ୍କୁ ଆସିବାର ଥିଲା, କିନ୍ତୁ ଗଣମାଧ୍ୟମ ଠାରୁ ବା ଆମ କ୍ୟାମେରା ଠାରୁ ଭୟ କରିକି ସିଏ ଦିନ ଠିକ୍ 10ଟା ସମୟରେ ଆସିକି ପହଞ୍ଚି ଯାଇଥିଲେ। ସମୟର ଯେଉଁ ନିର୍ଦ୍ଧାରିତ ସମୟ ଥିଲା ତାର 1 ଘଣ୍ଟା ପୂର୍ବରୁ ଆସିକି ନିହାର ଭୂୟାଁ ପହଞ୍ଚି ସାରିଛନ୍ତି। ଆଉ ଏବେ ଯିଏ ତଦନ୍ତ ଅଧିକାରୀ ଇଓଡବ୍ଲ୍ୟୁର ସିଏ ପଚରାଉଚରା କରୁଛନ୍ତି କିଭଳି ଭାବରେ ସାରୁଅରେ ଦଳିତଙ୍କର ଜମିକୁ ହଡ଼ପ କରାଯାଇଥିଲା, କିଭଳି ଚଞ୍ଚକତା କରାଯାଇଥିଲା, କିଭଳି ଲୋକଙ୍କର ଜମିକୁ କନଭର୍ଟ କରାଯାଇଥିଲା, ଆଉ ସେ ସବୁ ଜମି ଓଆଇପିଏଲ୍ ବା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ହାତକୁ ଆସିଲା, ସେସବୁ ମଧ୍ୟ ଏବେ ଜେରା କରାଯାଉଛି। ଆପଣ ଜାଣିଥିବେ ଏଇ ଘଟଣାରେ ପୂର୍ବରୁ ଯେଉଁ ଦୁଇ ନିର୍ଦ୍ଦେଶକ ଅଛନ୍ତି, ମନୋରଞ୍ଜନ ଷଡ଼ଙ୍ଗୀ କଥା କୁହନ୍ତୁ ବା ବିଭୁ ରଥ କଥା କୁହନ୍ତୁ, ଉଭୟଙ୍କୁ ଘଣ୍ଟା ଘଣ୍ଟା ଧରିକି ଜେରା କରାଯାଇଥିଲା। ମନୋରଞ୍ଜନ ଷଡ଼ଙ୍ଗୀ ଏଥିରେ ଗିରଫ ହେଇଥିଲେ, ଶାରୀରିକ ଅସୁସ୍ଥତା ଯୋଗୁଁ ତାଙ୍କୁ ଜାମିନ ମିଳିଛି। ବିଭୁ ରଥଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଜେରା କରାଯାଇଥିଲା। ଆଉ ନିହାର ଭୂୟାଁ ଯିଏ ଏବେ ଆସିଛନ୍ତି, ନିହାର ଭୂୟାଁ ଯିଏ ଏବେ ହାଜର ହେଇଛନ୍ତି, ସିଏ ଓଆଇପିଏଲ୍ର ନିର୍ଦ୍ଦେଶକ ଥିବା ସହିତ ଓଟିଭିର ମଧ୍ୟ ସିଓ ଦାୟିତ୍ୱରେ ଅଛନ୍ତି। ସିଏ ଏକ ପ୍ରକାର ଭାବରେ ମୁଖ୍ୟ କାର୍ପଟଦାର ଥିଲେ। କିଭଳି ଭାବରେ ସେ ଅଞ୍ଚଳର ଜମିକୁ ହଡ଼ପ କରିଦିଆଯିବ, କିଭଳି ଭାବରେ ସେ ଅଞ୍ଚଳର ଦଳିତଙ୍କ ଜମିକୁ ହଡ଼ପ କରାଯାଇକି କିଭଳି ଓଆଇପିଏଲ୍ ଅଧୀନକୁ ଆସିବ, ସେ ସମ୍ପର୍କରେ ସେ ବ୍ୟବସ୍ଥା କରୁଥିଲେ। ଆପଣ ଜାଣିଥିବେ ସାରୁଅରେ ଯେଭଳି ଭାବରେ ଜମି କେଳେଙ୍କାରୀ ହେଇଥିଲା, ପ୍ରତିଦିନ ଏକ ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଛି, ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି କି କିଭଳି ଭାବରେ ଚଞ୍ଚକତା କରାଯାଉଥିଲା। ତେବେ ଏବେ ଘଣ୍ଟା ଘଣ୍ଟା ଧରି ଯେତେବେଳେ ପୂର୍ବ ମନୋରଞ୍ଜନ ଷଡ଼ଙ୍ଗୀ ତା ସହିତ ବିଭୁ ରଥଙ୍କୁ ଜେରା କରାଯାଇଥିଲା ଇଓଡବ୍ଲ୍ୟୁରେ, ଏବେ ମଧ୍ୟ ଇଓଡବ୍ଲ୍ୟୁରେ ଜେରା ଚାଲିଛି। ବରିଷ୍ଠ ଅଧିକାରୀ, ତଦନ୍ତକାରୀ ଅଧିକାରୀ ଜେରା କରୁଛନ୍ତି। ପ୍ରଥମରୁ ବର୍ତ୍ତମାନ ଯାଏଁ କିଭଳି ଭାବରେ କିଭଳି ଚଞ୍ଚକତା କରାଯାଇଥିଲା, କେବଳ ଏଇ ଲୋକ ଇନଭଲ୍ଭ ଥିଲେ ନା ମାଲିକାନାରେ ଥିବା ଜଗି ପଣ୍ଡା କଥା କୁହନ୍ତୁ ବା ବୈଜୟନ୍ତ ପଣ୍ଡା କଥା କୁହନ୍ତୁ ବା ଜଗିଙ୍କ ପରିବାର କଥା କୁହନ୍ତୁ, କାରଣ ସେ ଅଞ୍ଚଳରେ ଅନେକ ବାର ଅଭିଯୋଗ ଆସିକି ଜଗିଙ୍କର ଯିଏ ପରିବାର ଲୋକ, ତାଙ୍କ ବାପା କଥା କୁହନ୍ତୁ ବା ଭାଇ କଥା କୁହନ୍ତୁ, ସେ ଜାଗାରେ ତାଙ୍କର ବହୁତ ପ୍ରଭାବ ଥିଲା, ବହୁତ ପ୍ରଭାବିତ କରୁଥିଲେ ସେ ଅଞ୍ଚଳ ଲୋକମାନଙ୍କୁ ସିଏ। ତ ତାଙ୍କର କେତେ ସମ୍ପୃକ୍ତି ରହିଛି, ମାଲିକାନାରେ ଯେଉଁମାନେ ଅଛନ୍ତି ତାଙ୍କର କେତେ ସମ୍ପୃକ୍ତି ରହିଛି, ସେ ସବୁ କଥା ଏବେ ଇଓଡବ୍ଲ୍ୟୁ
ନିହାତି ଭାବରେ। କିନ୍ତୁ ଅନୁଜ, ଯେଉଁ କଥା ଆପଣ କହିଲେ ଯେ ଇଏ ତୃତୀୟ ଥର ନୋଟିସ୍ ପରେ ଆଜି ହାଜର ହୋଇଛନ୍ତି, କିନ୍ତୁ କେଉଁ କେଉଁ ଅଭିଯୋଗ ଆଧାରରେ ଆଜି ଇଓଡବ୍ଲ୍ୟୁ ତାଙ୍କୁ ପଚରାଉଚରା କରୁଛି ଏବଂ କେଉଁ କେଉଁ ଦିଗକୁ ନେଇ ଆଜି ପଚରାଉଚରା କରୁଛି?
ନିଶ୍ଚୟ ଯେଭଳି ଭାବରେ ସାରୁଅରେ ଯେଉଁ ଓଟିଭିର ଏକ ଷ୍ଟୁଡିଓ ରହିଛି, ଯେଭଳି ଭାବରେ ସାରୁଅର ସେ ଇଣ୍ଡଷ୍ଟ୍ରିଆଲ ଏରିଆରେ ତାଙ୍କର ଏକ ସାମ୍ରାଜ୍ୟ ରହିଛି, ସେ ସାମ୍ରାଜ୍ୟ ସେ ନିଜ ଟଙ୍କାରେ ସବୁ କିଣିଛନ୍ତି ତାହା ନୁହଁ, କିଛି ତାଙ୍କ ପଇସାରେ କିଣାଯାଇଛି ଆଉ କିଛି ଜମି ଯାହା ଚଞ୍ଚକତା କରାଯାଇଛି, ସେ ରବିଙ୍କ କଥା କୁହନ୍ତୁ ବା ସେ ଅଞ୍ଚଳର ପାହାଡ଼ ସିଂ ଯେଉଁ ପରିବାର ଅଛି ତାଙ୍କ କଥା କୁହନ୍ତୁ, ସେ ଅଞ୍ଚଳରେ ଯେତିକି ଲୋକଙ୍କର ଜମି ଯାଇଛି ବା ତା ସହିତ ଯେଉଁ ଲୋକଙ୍କର ଜମି ସେ ଭିତରେ ରହିଛି ଯେଉଁଠି ସାଧାରଣ ଲୋକଙ୍କୁ ଯିବା ପାଇଁ ଦିଆଯାଉ ନାହିଁ, ତ ୟା ମଝିରେ ଏକ ବଡ଼ ଚଞ୍ଚକତା କରାଯାଇଛି କି କିଭଳି ସେ ଅଞ୍ଚଳ ଦଳିତଙ୍କ ଜମିକୁ କନଭର୍ଟ କରିଦିଆଯିବ ତା ନିୟମ ନାହିଁ। ଅନୁସୂଚିତ ଜନଜାତି, ଅନୁସୂଚିତ ଆଦିବାସୀଙ୍କ ଜମିକୁ ସାଧାରଣ ବର୍ଗର ଲୋକ ନେଇପାରିବେ ନାହିଁ, ତାହା ନିୟମ ରହିଛି। ଓଡ଼ିଶା ଲ୍ୟାଣ୍ଡ ରୁଲ୍ ଅନୁଯାୟୀ କୌଣସି ଚାଷ ଜମିରେ ପାଚେରୀ ରହିଯାଇପାରିବ ନାହିଁ, କିନ୍ତୁ ସେ ଜାଗାରେ ପାଚେରୀ ଥିଲା। ଏଇ ସବୁ କଥା ଆଲୋଚନା କରାଯାଉଛି, ତା ସହିତ ପଇସାର ଖୋଲତାଡ଼ କରାଯିବ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେତେବେଳେ ବାଘମାରି ଥାନାରେ ବିଭିନ୍ନ ଲୋକଙ୍କୁ ଜେରା କରାଯାଉଥିଲା, ସେଇ ଅଞ୍ଚଳରେ ଯେଉଁମାନେ ଠିକା କାମ କରୁଥିଲେ ତାଙ୍କୁ ଜେରା କରାଯାଉଥିଲା, ସେହି ସମୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନିଆଯାଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଉଛି ତାହା ମଧ୍ୟ ଯାଞ୍ଚ କରାଯାଉଛି। ତେବେ ସେସବୁ କଥା ମଧ୍ୟ ଆଲୋଚନା କରାଯିବ କି ପଇସା କେଉଁଠୁ ଆସୁଥିଲା, କେଉଁଠୁ ଯାଉଥିଲା, କେଉଁ କାମରେ ପଇସା ଲାଗୁଥିଲା, ପ୍ରକୃତରେ କେତେ ବେଆଇନ ଭାବରେ ସେଠି କାମ ଚାଲୁଥିଲା, କେତେ ବେଆଇନ ଭାବରେ ଚଞ୍ଚକତା କରାଯାଉଥିଲା, ସେଇ ସବୁ କଥା ଏବେ ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁ।
ନିହାତି ଭାବରେ ଅନୁଜ, ଇଓଡବ୍ଲ୍ୟୁ ପୂର୍ବରୁ ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥଙ୍କୁ ମଧ୍ୟ ପଚରାଉଚରା କରିସାରିଛି, କିନ୍ତୁ ଆଜିର ଯେଉଁ ପଚରାଉଚରା ନିହାର ଭୂୟାଙ୍କୁ କରାଯାଉଛି, କିଛି ନୂଆ ଖୁଲାସା ହେଇପାରେ?
ନିଶ୍ଚୟ ନୂଆ ଖୁଲାସା ଏଇଠି ବାହାରିବ। ଏଇ ନୂଆ ଖୁଲାସା ଏହା ହେଉଛି କି କାରଣ ତିନି ଜଣ ଯେଉଁ ନିର୍ଦ୍ଦେଶକ, ମନୋରଞ୍ଜନ ଷଡ଼ଙ୍ଗୀ କଥା କୁହନ୍ତୁ, ସିଏ ଗିରଫ ହେଇଛନ୍ତି, ତାପରେ ଜାମିନ ପାଇଛନ୍ତି। ସେ ଯେଉଁ ଯେଉଁ କଥା କହିଛନ୍ତି ସେଥିରେ କେତେ ସତ୍ୟତା ଅଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରେକର୍ଡ ହେଇକି ରହିଛି। ତା ସହିତ ବିଭୁ ରଥଙ୍କୁ ଯେତେବେଳେ ଜେରା କରାଯାଇଥିଲା, ବିଭୁ ରଥ କ'ଣ କ'ଣ କହିଛନ୍ତି ତା ସବୁ ମଧ୍ୟ ତାଲିକା ହେଇକି ରହିଛି। ଆଉ ଆଜି ଯେତେବେଳେ ନିହାର ଭୂଇଁଆ ଆସୁଛନ୍ତି, ସିଏ ସେ କଥାରେ ଯେତେବେଳେ କହିବେ ପ୍ରକୃତରେ କେତେ ସତ ମନୋରଞ୍ଜନ କହୁଥିଲେ, କେତେ ସତ ବିଭୁ ରଥ କହୁଥିଲେ ଆଉ କେତେ ସତ ନିହାର କହୁଛନ୍ତି, ତା ସବୁ ସ୍ପଷ୍ଟ ହେଇଯିବ। ଯେ କଥାରେ ଅଛି ନା, ଦୁଧ କା ଦୁଧ ପାନି କା ପାନି, ସବୁ ଏଇଠି ସ୍ପଷ୍ଟ ହେଇଯିବ। କାରଣ ଯେତେବେଳେ ତିନି ଜଣ ନିର୍ଦ୍ଦେଶକଙ୍କ କଥାରେ ଯଦି ତାଳମେଳ ରୁହେ ନାହିଁ ବା କଥାରେ ଯାହା ସତ୍ୟତା ସାମ୍ନାକୁ ଆସେ, ତେବେ ଆହୁରି ଅନେକ ଗୁମର ଫିଟିବ। ପ୍ରକୃତରେ କେତେ ଦିନ ଧରିକି ସେମାନେ ଏଭଳି ଚଞ୍ଚକତା କରୁଥିଲେ, ପ୍ରକୃତରେ କେତେ ଲୋକ ସେଥିରେ ସମ୍ପୃକ୍ତ ଥିଲେ, କିଛି ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଥିଲେ, କିଛି ବରିଷ୍ଠ ଅଧିକାରୀ ସମ୍ପୃକ୍ତ ଥିଲେ, ଆଉ କିଛି ଚାପ ପକାଯାଉଥିଲା, ଏକ ରାଜନୈତିକ ଚାପ ପକାଯାଉଥିଲା, ଏକ ଗଣମାଧ୍ୟମର ଚାପ ପକାଯାଉଥିଲା, ଏସବୁ କରିକି ଏସବୁ ଚଞ୍ଚକତା କରାଯାଇଥିଲା। ଆଉ ଏଇସବୁଥିରେ ନେପଥ୍ୟ ନାୟକ ଥିଲେ ନିହାର ଭୂଇଁଆ, ନେପଥ୍ୟ ନାୟକ ଥିଲେ ମନୋରଞ୍ଜନ, ନେପଥ୍ୟ ନାୟକ ଥିଲେ ବିଭୁ ରଥ। ତ ଏଇ ନେପଥ୍ୟ ନାୟକଙ୍କୁ, ଏଇ ଯୋଉ ମୁଖ୍ୟ କର୍ପୋରେଟରଙ୍କୁ ଏବେ ଖୋଲତାଡ଼ କରାଯାଉଛି, ଏବେ ପଚରାଉଚରା କରାଯାଉଛି, ଅନେକ ନୂଆ ନୂଆ କଥା ସାମ୍ନାକୁ ଆସିବ। ଆମେ ମଧ୍ୟ ଅପେକ୍ଷା କରୁଛୁ କି କେତେବେଳେ ସରକାରୀ ସ୍ତରରୁ ଯେଉଁ ରିପୋର୍ଟ ଆସିବ ବା ଯେଉଁ ତଥ୍ୟ ଆସିବ, ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ପ୍ରକୃତରେ ନିହାର ଭୂଇଁଆଙ୍କ ସହିତ କ'ଣ କ'ଣ ଘଟଣା ଘଟିବାକୁ ଯାଉଛି, ମନୋରଞ୍ଜନଙ୍କ ଭଳି ସିଏ ଗିରଫ ହେବେ ନାହିଁ ତ, ତା ମଧ୍ୟ ଏବେ ବଡ଼ ପ୍ରଶ୍ନ।
ନିହାତି ଭାବରେ ବଡ଼ ପ୍ରଶ୍ନ ଏବଂ ବଡ଼ ମୁଣ୍ଡ ସାମ୍ନାକୁ ଆସୁଥିବା ମଧ୍ୟ ନଜର ରହୁଛି। କିନ୍ତୁ ଆଜିର କଥା ଯଦି ଆମେ କହିବା, ନିହାର ଭୂୟାଁ ଯେଉଁ ପ୍ରଶ୍ନ ପଚରାଯାଉଛି ବା ଇଓଡବ୍ଲ୍ୟୁ ଯେଉଁ ଖୋଳତାଡ଼ ଜାରି ରଖିଛି, ଇଓଡବ୍ଲ୍ୟୁକୁ ଆଜି ସ୍ପଷ୍ଟ ଉତ୍ତର ସେ ରଖିବେ ଇଓଡବ୍ଲ୍ୟୁ ସାମ୍ନାରେ ତ?
ବୋଧହୁଏ ରଖିବା ଆବଶ୍ୟକତା ରହିଛି, କାରଣ ଯାହା ନିୟମ ରହିଛି, କାରଣ ଆପଣ କୌଣସି ବେଆଇନ କାମ କରନ୍ତୁ ବା ଆଇନ କାମ କରନ୍ତୁ, ଯେତେବେଳେ ଆପଣଙ୍କୁ ତଦନ୍ତ କରାଯାଉଛି ବା ଜେରା କରାଯାଉଛି, ସେହି ସମୟରେ ସବୁ ସତ କହିବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରକୃତରେ କେତେ ସତ କହିବେ ନିହାର, ତାହା ତ ଆଗାମୀ ସମୟ ହିଁ ଜଣାପଡ଼ିବ। କିନ୍ତୁ ଯଦି ସେ ମିଛ ବି କହୁଛନ୍ତି ବା ଯଦି ମନୋରଞ୍ଜନ ଆଉ ବିଭୁଙ୍କ କଥାରେ ଆଉ ନିହାରଙ୍କ କଥା ତାଳମେଳ ରହୁନାହିଁ, ତେବେ ଇଓଡବ୍ଲ୍ୟୁ ମଧ୍ୟ ସ୍ପଷ୍ଟ ଭାବରେ ଜାଣିପାରିବ କି ନିହାର ଭୂୟାଁ କୌଣସି ନା କୌଣସି ଜାଗାରେ ଭୁଲ କହୁଛନ୍ତି। କାରଣ ସବୁ ତଥ୍ୟ ବି ସେମାନଙ୍କୁ ଦେଖିବାକୁ ପଡ଼ିବ, କାଗଜପତ୍ର ସେମାନଙ୍କୁ ଦେଖିବାକୁ ପଡ଼ିବ। ଯଦି ଚଞ୍ଚକତା ଅଭିଯୋଗ ଆସୁଛି ଆଉ ସେ ଚଞ୍ଚକତା ଅଭିଯୋଗ ଯଦି ଭୁଲ, ହୁଏତ ନିହାର ଭୂୟାଁ ଯଦି ପ୍ରମାଣ କରିଦେବେ, ହୁଏତ ସିଏ ଦୋଷୀ ସାବ୍ୟସ୍ତ ନ ହେଇପାରନ୍ତି, କିନ୍ତୁ ସେସବୁ କାଗଜପତ୍ର ତାଙ୍କ ପାଖରେ ଅଛି ତ? ପ୍ରକୃତରେ ଯେଭଳି ଭାବରେ ଜମିକୁ ହଡପ କରିବା, ଜମିକୁ ନେବା କଥା ସେମିତି ନେଇଛନ୍ତି ନା ଜମିକୁ ହଡପ କରିଛନ୍ତି, ତାହା ଜଣାପଡ଼ିଯିବ। କାରଣ ସବୁ କଥା ଯେତେବେଳେ ଜମି ମାଲିକାନା ହୁଏ ବା ଜମି କିଣାଯାଏ, କିଣା ବିକା କରାଯାଏ, କାଗଜପତ୍ରରେ ହୁଏ ସବୁ। କିଭଳି ଭାବରେ ତହସିଲ କାର୍ଯ୍ୟାଳୟଠୁ ନେଇକି ସବରେଜିଷ୍ଟ୍ରି କାର୍ଯ୍ୟାଳୟ ନେଇକି ସବୁ ଏକ ପ୍ରକାର ଭାବରେ ବିଧିବଦ୍ଧ ଭାବରେ ହୁଏ। ତେବେ ସେ ବିଧିବଦ୍ଧ ଭାବରେ ସବୁ କାଗଜପତ୍ର OIPL ପାଖରେ ଅଛି ତ? ସବୁ କାଗଜପତ୍ରର ତଥ୍ୟ ନିହାର ପାଖରେ ଅଛି ତ? ଯଦି ଚଞ୍ଚକତା ହେଇଛି, ଏସବୁ ତଥ୍ୟ ନଥିବ। ଯଦି କୌଣସି ଜାଗାରେ ବେଆଇନ କାମ ହେଇଛି, ଏସବୁ ତଥ୍ୟ ନଥିବ। ଯଦି ଏସବୁ ତଥ୍ୟ ନଥିବ ଆଉ ମିଛ କହୁଥିବେ ନିହାର, ତେବେ ହୁଏତ ମନୋରଞ୍ଜନଙ୍କ ଭଳି ସିଏ ମଧ୍ୟ ଗିରଫ ହୋଇପାରନ୍ତି।
ନିହାତି ଭାବରେ ମହଙ୍ଗା ପଡ଼ିପାରେ ଆଗାମୀ ଦିନରେ, ନିହାତି ଭାବରେ ମହଙ୍ଗା ପଡ଼ିପାରେ ଯଦିଓ ମିଛ କହିବେ। କିନ୍ତୁ ଆଜିର ଜିନିଷକୁ ଯଦି ଆମେ ଦେଖିବା, ଆଜିର କଥାକୁ, ତେବେ ଗୋଟେ ନଜର ରହୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଜି ଇଓଡବ୍ଲ୍ୟୁ କ'ଣ ସବୁ ତଥ୍ୟ ଉଗାଳୁଛି ଏବଂ ଯେଉଁଭଳି ଭାବରେ ଆଳ ଦେଖାଇ ସେ ଦୁଇ ଦୁଇ ଥର ମଧ୍ୟ ହାଜିର ହୋଇନଥିଲେ, ଆଜି ତୃତୀୟ ଥର ନୋଟିସ୍ ହେବା ପରେ ହାଜିର ହୋଇଛନ୍ତି। ତେବେ ସମସ୍ତଙ୍କ ନଜର ରହିଛି କ'ଣ ହେଉଛି ଖୁଲାସା। ବହୁତ ବହୁତ ଧନ୍ୟବାଦ ଅନୁଜ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।